ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଧାରାବାହିକ ନଣନ୍ଦ ପୁଟୁଳି ସିରିଏଲର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିବ ଯଦି ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ପ୍ରିୟାଂଶୁ ଓ ପ୍ରାପ୍ତି ଦୁହେଁ ପ୍ରିୟାଂଶୁଙ୍କ ମାଆକୁ ଜଗିକି ଅଛନ୍ତି ମେଡ଼ିକାଲରେ ଓ ସେଠାରେ ସେମାନେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ଓ ଦୁହେଁକୁ ନିଦ ହେଇଯାଇଛି। ଓ ପ୍ରିୟାଂଶୁ ପ୍ରଥମେ ପ୍ରାପ୍ତିଙ୍କ ପାଖରେ ମୁଣ୍ଡ ଆଉଜି ଶୋଇପଡ଼ିଛନ୍ତି ଓ ପ୍ରାପ୍ତି ତାଙ୍କ ଷ୍ଟଲକୁ ପ୍ରିୟାଂଶୁକୁ ଘୋରେଇ ଦେଇଛନ୍ତି ଓ ପରେ ପ୍ରିୟାଂଶୁ ପ୍ରାପ୍ତିକୁ ଘୋରଉଛନ୍ତି ଓ ଦୁହେଁ ଗୋଟିଏ ଷ୍ଟଲରେ ଘୋରେଇ ଶୋଉଛନ୍ତି। ସେପଟେ ଅନୁଙ୍କର କଲ୍ ନ ଆସିବାରୁ ପ୍ରୟାସ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି। ଅନୁଙ୍କ ପାଖକୁ କଲ୍ କରିଛନ୍ତି। ଅନୁ କହୁଛନ୍ତି ଯେ ମୋ ମାଆଙ୍କ ମୁଣ୍ଡ ବୁଲେଇଗଲା, ସେଥିପାଇଁ ସେ ମେଡ଼ିକାଲରେ ଆଡ଼ମିଟ୍ ହୋଇଛନ୍ତି, ସେଥିପାଇଁ ମୁଁ ତୁମକୁ କଲ୍ କି ମେସେଜ କରିପାରିଲିନି। ଏହା ଶୁଣି ପ୍ରୟାସ ବହୁତ ମନ ଦୁଃଖ କରୁଛନ୍ତି ଓ କହୁଛନ୍ତି ଯେ ଯଦି କିଛି ବି ଦରକାର ପଡ଼େ ତେବେ ମୋତେ ମେସେଜ କରିଦେବ, ମୁଁ ଯାଇ ପହଞ୍ଚିବି। ଓ ଠିକ୍ ସେହି ସମୟରେ ପ୍ରୟାସ କ'ଣ ପାଇଁ ଶୋଇନାହାନ୍ତି ତାଙ୍କ ମା ଆସି ପଚାରୁଛନ୍ତି, କ'ଣ ପାଇଁ ଶୋଇନ ଏଯାଏଁ? ଓ ପ୍ରୟାସ କହୁଛନ୍ତି ମୋର ଏକ ଫ୍ରେଣ୍ଡର ମା ଦେହ ଖରାପ, ତ ସେଥିପାଇଁ ମୁଁ ଶୋଇନି। ଓ ପ୍ରୟାସଙ୍କ ମା ପଚାରୁଛନ୍ତି ତୋ ଫ୍ରେଣ୍ଡ କିଏ, ତା ନାଁ କ'ଣ? ସେପଟେ ଆଦ୍ୟା ସକାଳୁ ସକାଳୁ ଆସି ପହଞ୍ଚୁଛନ୍ତି ମେଡ଼ିକାଲରେ ଓ ଆସି ଦେଖୁଛନ୍ତି ଯେ ପ୍ରାପ୍ତି ଓ ପ୍ରିୟାଂଶୁ ଦୁହେଁ ଥିଲେ। ଓ ଆଦ୍ୟା ପ୍ରିୟାଂଶୁ କହୁଛନ୍ତି ଯେ ମୁଁ ତୋତେ କହିଥିଲି ନା କୌଣସି ବାହାର ଲୋକର ହେଲ୍ପ ନ ନେବା ପାଇଁ। ଓ ପରେ ଅନ୍ତରା ଅନୁ ଆସୁଛନ୍ତି ଓ ପ୍ରାପ୍ତିଙ୍କୁ ଦେଖା କରୁଛନ୍ତି ଓ ପ୍ରାପ୍ତିକୁ ସେଇ ଡ୍ରେସରେ ଦେଖି ପଚାରୁଛନ୍ତି ଯେ ତମେ ତାହେଲେ ରାତି ଯାକ କାଲି ମେଡ଼ିକାଲରେ ଥିଲ?
ତମେ ଏଇ ଡ୍ରେସଟା ପିନ୍ଧିଥିଲ ନା? ତା ମାନେ ପ୍ରାପ୍ତି, ତୁମେ ରାତି ସାରା କାଲି ଏଇ ହସ୍ପିଟାଲରେ ଥିଲ, Am I right?